ପଢ଼ଉଛେ ଆଜ୍ଞା ଏ ଜାଗାରେ, କିନ୍ତୁ ଗୁହାଲେ ଛୁଆକେ ବସେଇଛେ, ସ୍କୁଲ ନାଇଁ ନା ସାର୍, ସ୍କୁଲ ଭାଙ୍ଗି ଭୁଷୁଡ଼ି ପଡ଼ିଛେ ସାର୍।
ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ପାଇଁ ପୂର୍ବ ସରକାର ଶିକ୍ଷା ବିଭାଗରେ ଗୋଡ଼ି ମାଟି ଭଳି ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସତ, କିନ୍ତୁ ସରକାରର ଉଦାସୀନତା କାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ତଥା ଶିକ୍ଷା ବିଭାଗର ଦାୟିତ୍ୱହୀନତା କାରଣରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ କେତେବେଳେ ଗଛ ମୂଳରେ ତ କେତେବେଳେ ଗାଈ ଗୋରୁଙ୍କ ଗୁହାଳରେ ପାଠ ପଢ଼ୁଛନ୍ତି। ବର୍ଷା ଦିନେ ବିଭିନ୍ନ ସମସ୍ୟାରେ ବିପଦପୂର୍ଣ୍ଣ ଭାବେ ପାଠ ପଢ଼ୁଛନ୍ତି ଏହି ଛାତ୍ରଛାତ୍ରୀମାନେ। ଗୁହାଳରେ ଚାଲିଛି ପାଠପଢ଼ା, ଯେଉଁଠି ରାତିରେ ଶୋଉଛି ଗାଈ ଆଉ ସକାଳେ ଗାଈ ବିଲକୁ ଚରିବାକୁ ଗଲା ପରେ ଚାଲୁଛି ସ୍କୁଲ। ଦୁର୍ଗନ୍ଧରେ ପରିବେଶ ଫାଟି ପଡ଼ୁଥିଲେ ସୁଦ୍ଧା ସେଠାରେ ଛୋଟ ଛୋଟ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ୁଛନ୍ତି ଶିକ୍ଷକ। ଆଗରେ କୁକୁର ଶୋଇଛି, କୁକୁଡ଼ା ଚରୁଛି, ଗାଈ ଗୋବର ଗନ୍ଧ ବାରି ହୋଇ ପଡ଼ୁଛି। ତାରି ମଧ୍ୟରେ ଛୋଟ ଛୋଟ ଶିଶୁମାନେ ତଳେ ବସି ପାଠ ପଢ଼ୁଛନ୍ତି, ପାଖରେ ବସିଛନ୍ତି ଶିକ୍ଷକ। ଝିପିଝିପି ବର୍ଷାରେ ଗୁହାଳରେ ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡୁଡୁକା ରଞ୍ଚା ପଞ୍ଚାୟତର ଡୁମେରି ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ 3 ବର୍ଷ ଧରି ଅବ୍ୟବସ୍ଥା ମଧ୍ୟରେ ପାଠ ପଢ଼ୁଛନ୍ତି କଅଁଳ ବୟସର ଛାତ୍ରଛାତ୍ରୀ। ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ ଏହି ସ୍କୁଲରୁ ଅନେକ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ଅନ୍ୟ ସ୍ଥାନକୁ ପାଠ ପଢ଼ିବାକୁ ଚାଲି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୁହାଲେ ଏତେ କେନେ ଦରି ଟାଣି କରି ଏନ୍ତା ପଡ଼ୁଛୁ। ଗୋଟେ ବାଟେ ଗାଈ ରହୁଛି, ଗୋଟେ ଆଡ଼େ ଛୁଆ ରହୁଛି। ତ ଡୁମେରି ଗାଁରେ ସେ ଆଗର ଯେନ୍ଟା ସିଷ୍ଟମ୍ ଚାଲିଛି ସେ ଭଳିଆ ହେଇଯାଇଛି। ଆମେ ଏ ଅବସ୍ଥାରେ ରହିଛୁ। ତା ଦେଲେ କେନ୍ ଥର ଆଲୁ ନାହିଁ, ଆର୍ ଆଲୁ ଦେଲେ ଅଣ୍ଡା ନାହିଁ। ବୋଲେ ମାଷ୍ଟର ବି ଟାଇମ୍ ନା ଆସୁଛି, ତ କେନ୍ ଛୁଆ ରହିବା? 8 ବଜେ ଆସିଲେ ଗୋଟେ ଦିନ, 11 ବଜେ ଆସୁଛି ଗୋଟେ ଦିନ। ତ ଶିକ୍ଷା କରିଦେଲେ ନାଇଁ ହୁଏ, ଶିକ୍ଷା ହେଲେ ସିନା ଶିଖବେ। ତ ଶିକ୍ଷା କରିଦେଲେ ଏଇଟା ସେ ଅମକ ଠାନେ ସ୍କୁଲ ଅଛି, ଶିକ୍ଷା ହେଇଯାଉଛି ବୋଲେ ନାଇଁ ହୁଏ। ଡୁମେରି ଗାଁରେ ଏଇ ଅବସ୍ଥା ହେଇଗଲା, କିନ୍ତୁ ସବୁ ଅସୁବିଧାରେ ରହିଯାଇଛନ୍ ଛୁଆମାନେ। ଆପଣ ଆମକେ ସ୍କୁଲ ଅତି ତୁରନ୍ତ ହେବାର ଅଛି। ସରକାରକେ ଅନୁରୋଧ କରୁଛି ଯେ ଆମର ଏଇ ଡୁମେରି ଗ୍ରାମରେ ଅତି ତୁରନ୍ତ ସ୍କୁଲ ଗୋଟେ ହଉ।
ଡୁମେରି ପ୍ରାଥମିକ ସ୍କୁଲରେ ଘର ନଥିବା କାରଣରୁ ଓ ସ୍କୁଲ ଶିକ୍ଷକଙ୍କ ମନମୁଖୀ ଶିକ୍ଷାଦାନ ଯୋଗୁଁ ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ କେବଳ 12 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ପାଠ ଅଧାରୁ ଛାଡ଼ିଲେଣି। ଜିଲ୍ଲାରେ ଶିକ୍ଷକ ସଙ୍କଟ ଥିବାବେଳେ ପୂର୍ବରୁ ଜଣେ ଶିକ୍ଷକ ରହିଥିଲେ, କିନ୍ତୁ ବର୍ତ୍ତମାନ 12 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ ବିଭିନ୍ନ ସମସ୍ୟାରେ ସ୍କୁଲରେ ଜଣେ ଶିକ୍ଷକ ରହୁନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା ତ ସାର୍, ମୁଇଁ ତ କାଲିରୁ ଆସିଲି ସ୍କୁଲ, କେନ୍ଟା ଦେଖିଲି ନାଇଁ ନା କିଛି। ତା ଫଳରେ ଛୁଆମାନଙ୍କୁ ଟିକେ ଡାକିଲି ଆଜ୍ଞା, ଯେନ୍ତା ବି ହଉ ଛୁଆମାନଙ୍କୁ ଟିକେ ବସାସି ବୋଲି ଆଜ୍ଞା। ଏଇନା ବସାଲି, ଗାଁ ବାଲିକେ କହିଲି, ଆର୍ ଏଇନା ମୁଇଁ ଆରମ୍ଭ କରିଛେ ଆଜ୍ଞା ପିଲାମାନଙ୍କୁ ଟିକେ ପଢ଼ାପଢ଼ି। ଆର୍ ମୁଇଁ ତ ପରଦିନ ମୋର ଏଇ ଜାଗାକେ ଆସିଛେଁ ସାର୍। ଆଜି ଖୁବ୍ ଜୋର ହଉଛନ୍ ଆଜ୍ଞା, CL application ଅଛେ ଆଜ୍ଞା, ନାଇଁ ଆସି ସାର୍। ହଁ ସାର୍, ମୁଇଁ ତ ନୂଆ କରି ଆସିଛେଁ ଆଜ୍ଞା, ତ ଦେଖ୍ମି ଆର୍ ଦିନେ 2 ଦିନ ପ୍ରୋବ୍ଲେମ୍ କାଣା ହେଲା ବୋଇଲେ ଗାଁର ଲୋକେ ଧରିକରି ସେ ସାର୍କେ ମିଶିକରି ଆଜ୍ଞା ଯାଇକରି କହିମୁ ଆଜ୍ଞା। ତାପରେ କାଣା ହଉଛେ, ଡର ଲାଗୁଛେ ଆଜ୍ଞା, କିନ୍ତୁ ଗାଁର ଲୋକର ସହାୟତା ନେଇକରି ବସଉଛେଁ। ଦେଖୁଁ, ସେଟା ଉପରବାଲା ଉପରେ କଥା ଆଜ୍ଞା। ତ କାଣା ହଉଛେ ସେଟା ମୋର୍ ବି ଜୀବନ ପ୍ରତି ଭୟ ଅଛେ, ହେଲେ କାଣା କହିବି ସାର୍। ମୋତେ ନିଜକେ ନିଜ ଆଜ୍ଞା, ମୋର୍ ଚାକିରିର 17 ବର୍ଷ ଭିତରେ ଏଇଟା ମୁଁ ନୂଆ କରି ଦେଖିଲି, ମୋତେ ନିଜକେ ନିଜ ବହୁତ ଖରାପ ଲାଗୁଛେ ଆଜ୍ଞା। କାଇଁ କରି ଏଇ ଛୁଆ ହଉଛନ୍ ଆଜ୍ଞା, ଆମର୍ କାମ ହଉଛେ ଗୋଟେ ଶିକ୍ଷାଦାନ ଦେଲେ ଆଜ୍ଞା ଆମର ଗୋଟେ ବି ନାଁ ରହେବା। ଫେର୍ ଆମେ ଏଇ ଅଞ୍ଚଳର ପିଲା ବି ଆଜ୍ଞା ଆମେ। ସେଥିପାଇଁ ଆଜ୍ଞା ଗୁଣାତ୍ମକ ଶିକ୍ଷା ଆକାରରେ ଛୁଆମାନକେ ମୁଖ୍ୟ ସ୍ରୋତକେ ସାମିଲ କଲା ବେଲେ ଆଜ୍ଞା ବହୁତ ସମୟ ଲାଗ୍ବା, ସେ କଥା ମୋତେ ଦୁଃଖ ଲାଗୁଛେ। ନହେଲେ ତ ଆମେ ଆଜ୍ଞା ସରକାରୀ ଲୋକ ଯେନେ ଡ୍ୟୁଟି ଦେଲେ ଆମେ କର୍ମୁ ଆଜ୍ଞା, ଆମର ଏନ୍ତା କିଛି ନାହିଁ।
ସେପଟେ ସ୍କୁଲରେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ବି ଫେଲ୍ ମାରିଛି। ଠିକ୍ ଭାବରେ ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀମାନେ ବି ଠିକ୍ ଭାବରେ ପୋଷଣ ଖାଦ୍ୟ ପାଇପାରୁନାହାନ୍ତି। ଉକ୍ତ ସ୍କୁଲର ପାଚିକା ନିଜେ ଏହି ଅଭିଯୋଗ କରିଛନ୍ତି।
କେନ୍ ଦିନ 8ଟା ହଉଛେ, କେନ୍ ଦିନ 7ଟା ହଉଛେ। ଘରର ଚାଉଳ ବି କେତେବେଳେ ରାନ୍ଧି ଦଉଛି, କେତେବେଳେ ସେ ବି ଆଣି ଦଉଛି ଘରେ। କେନ୍ ଦିନ ଆଲୁ ଆଣିଦେବା ଆର୍ ଅଣ୍ଡା, କେନ୍ ଦିନ ଆଲୁ ଆଣିଦିଆନି, ଖାଲି ଅଣ୍ଡା, ଖାଲି ଆଲୁ ଆର୍ ମିକର ବଡ଼ି, ତାପରେ ଆର୍ କିଛି ନାଇଁ କି ପନିପରିବା ପୋଟଲ ଟମାଟ ୟା କିଛି ନାଇଁ। ସେ ତ 11ଟା 12ଟାରେ ଆସିଲେ ମୁଇଁ ସେତେବେଳେ ଆର୍ ଘରଟା ଥିଲେ ବି ମିଶେଇ କରି ରାନ୍ଧି ଦଉଛି, ଆଲୁ ବି ମିଶେଇ କରି ରାନ୍ଧି ଦଉଛି।
ଡୁମେରି ସରକାରୀ ସ୍କୁଲରେ ଦୀର୍ଘ ଦିନ ଧରି ସ୍କୁଲ ଘର ସମସ୍ୟା, ଶିକ୍ଷକଙ୍କ ମନମୁଖୀ ଶିକ୍ଷାଦାନ ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ, ବରଂ 12 ଜଣ ଛାତ୍ରଛାତ୍ରୀରେ ଆଉ ଜଣେ ନୂତନ ଶିକ୍ଷକ ଦେଇ ଚୁପ୍ ରହିଛନ୍ତି। ଏପଟେ ନୂଆ ସ୍କୁଲ ଘର ପାଇଁ ଟେଣ୍ଡର ହୋଇଛି, କମ୍ ଦିନ ମଧ୍ୟରେ ନିର୍ମାଣ ହେବ ବୋଲି କହିଛନ୍ତି ଏମ୍ ରାମପୁରର ଏବିଓ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।